ଆକ୍ରମଣକୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକାର, ଅର୍ଥାତ୍ ଭାରତର ପ୍ରଚଣ୍ଡ ଆକ୍ରମଣକୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ୱୀକାର କରାଯାଇଛି। ସେହୱାଜ ସରିଫ୍ ବାୟୁସେନାର ଆକ୍ରମଣକୁ ମାନିଛନ୍ତି। ଏୟାରବେସ୍ରେ ମିସାଇଲ ମାଡ଼କୁ ନୁର ଖାନ ସ୍ୱୀକାର କରିଛନ୍ତି। ରାତି 2:30ରେ ଆର୍ମି ମୁଖ୍ୟ ଅସୀମ ମୁନିର ଫୋନ୍ କରିଥିଲେ। ଭାରତ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ଜଣାଇଥିଲେ। ତେବେ ଆକ୍ରମଣକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏଭଳି ସ୍ୱୀକୃତି ପ୍ରକାଶ କରିବା ନେଇ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହୱାଜ ସରିଫ୍ ବାୟୁସେନାର ଆକ୍ରମଣକୁ ମାନିଛନ୍ତି। ଏୟାରବେସ୍ରେ ମିସାଇଲ ମାଡ଼କୁ ନୁର ଖାନ ସ୍ୱୀକାର କରିଛନ୍ତି। ରାତି 2:30ରେ ଆର୍ମି ମୁଖ୍ୟ ଅସୀମ ମୁନିର ଫୋନ୍ କରିଥିଲେ। ଭାରତ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ସେ ଜଣାଇଛନ୍ତି। ଏହାରି ସହ ଭାରତର ପ୍ରଚଣ୍ଡ ଆକ୍ରମଣକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ସ୍ୱୀକାର ପ୍ରକାଶ କରାଯାଇଛି। ଅର୍ଥାତ୍ କହିପାରିବା, ଦିନେ ସମୟ ଥିଲା ବା କିଛି ଦିନ ପୂର୍ବରୁ ଲଗାତାର ଭାବେ ପାକିସ୍ତାନ ନିଜର ବାହାବାହି ଲୁଟୁଥିଲା, ନିଜର ପ୍ରଶଂସା କରୁଥିଲା, କିନ୍ତୁ ଆଜି ସେ ସତ ମାନିଛି। ଅର୍ଥାତ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜର ମିଛକୁ ଭୁଲି ସତ ମାନିଛନ୍ତି। ସେହୱାଜ ସରିଫ୍, ଯିଏକି ପାକିସ୍ତାନର ପ୍ରଧାନମନ୍ତ୍ରୀ, ବାୟୁସେନାର ଆକ୍ରମଣକୁ ମାନିଛନ୍ତି। ଏୟାରବେସ୍ରେ ମିସାଇଲ ମାଡ଼କୁ ନୁର ଖାନ ସ୍ୱୀକାର କରିଛନ୍ତି। ରାତି 2:30ରେ ଆର୍ମି ମୁଖ୍ୟ ଅସୀମ ମୁନିର ଫୋନ୍ କରିଥିଲେ। ଭାରତ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ଜଣାଇଛନ୍ତି। ଭାରତର ପ୍ରଚଣ୍ଡ ଆକ୍ରମଣକୁ ପାକିସ୍ତାନ ନିଜର ସ୍ୱୀକାର କରିଥିବା, ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହାକୁ ସ୍ୱୀକାର କରିଥିବାର ଇଏ ନେଇ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।